ହେଲେ ବ୍ରହ୍ମା ସର୍ଜିବାରେ ବ୍ରହ୍ମାଣ୍ଡେ କିଏ ଅଛି? ଇଏ ବାମେ ବଳଦେବ ଧନୁକୁ ଭାଙ୍ଗିଲା, ବାମେ ଭୃଗୁପତି ହାଣିଲେ ପଶୁ ପତି ସବତେ ବ୍ରହ୍ମା ସର୍ଜିବାରେ ବ୍ରହ୍ମାଣ୍ଡେ କିଏ ଅଛି ଆଉ ମାତାଳୟ ପରି? ବ୍ରହ୍ମା ଯେତେ ବ୍ରହ୍ମାଣ୍ଡ ସୃଷ୍ଟି କରିଛି, ମୋ ପୁଅ ଭଳି ପୁଅ ନାହିଁ। କାହିଁକି? ବାମେ ବାମଦେବ ଧନୁକୁ ଭାଙ୍ଗିଲା, ଶିବ ଧନୁରେ ଗୁଣ ଦଉ ଦଉ ଶିବ ଧନୁକୁ ଭାଙ୍ଗିଦେଲା ମୋ ପୁଅ ରାମ। କବି ସମ୍ରାଟ ଭଞ୍ଜ ବୈଦ୍ୟ ସେବିଳାସ ଛାନ୍ଦ ରାଗ ଚୋଖି ପୁଅ। ଆରେ ବିଗୁଡ଼ ବସେ ଓଟାରେ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା ଭୋଲା। ଆରେ ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ଚାରି ମେଘ ଗର୍ଜିଲା, ଶବଦେ ଗର୍ଜିଲା ଭୋଲା। ଭୋଲା ରେ ଭୋଲା। କାହାରି ଇଏ ପ୍ରାଣ ଅମୃତର ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା ଗବ ଗଛ ପ୍ରାୟ ଧନୁରେ ଗୁଣ ଦଉ ଦଉ ଭାଙ୍ଗିଗଲା ଶିବ ଧନୁ। ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳେ ଏକତ୍ୱ ଚାରି ମେଘ ଗର୍ଜିଲା, ଶବଦେ ଗଞ୍ଜିଲା। ବିବୁଧ ମୂର୍ଚ୍ଛିତ ଚେତାରେ କବି ସମ୍ରାଟ ଭଞ୍ଜ କହିଲେ, ଦେବତା ମାନଙ୍କ ପ୍ରାଣ ନଥାନ୍ତା, ଯେଣୁ ଅମୃତ ଖାଇଛନ୍ତି, ମୂର୍ଚ୍ଛିତ ଅବସ୍ଥାରେ ରହିଲେ। ଏ କୀର୍ତ୍ତି କୀର୍ତ୍ତନ ଉଡ଼େଇଛି ମୋ ପୁଅ ରାମଚନ୍ଦ୍ର। ସେତିକି ନୁହଁ, ଏକ ବିଂଶ ବାର କ୍ଷେତ୍ରେ ନିଷୂଦନ କରିଥିବା ପରଶୁରାମ ତୋର ଧନୁ ଭାଙ୍ଗି ଧନୁ ଉତ୍ସବ ସରିଗଲା, ସୀତାଙ୍କୁ ବିବାହ ରାମ ଆସୁଛନ୍ତି, ବାଜୁଛି ବୀରବାଦ୍ୟ। ପରଶୁରାମଙ୍କ କର୍ଣ୍ଣପୁରରେ ପ୍ରବେଶ ହେଲା। କବି ସମ୍ରାଟ ଭଞ୍ଜ କହିଲେ, ପରଶୁରାମ ଉଠି ପଡ଼ିଲେ। ପରଶୁରାମ କହିଲେ, ବିଶ୍ୱ ନ ଜାଣେ କ୍ଷତ୍ରିୟ ବିମର୍ଦ ଇଏ ବସୁଧାରେ ତାର ଶିର। ତୋର କାନ୍ଧରେ ପରଶୁଟା ଧରି ବୀର ଦର୍ପରେ ଚାଲିଗଲେ ପରଶୁରାମ। ଲେ ରା ଦଶରଥ, ତୁ ଜାଣିନୁ ମୋର ବୀର ବିମର୍ଦ୍ଦନ ବାନା? ଆରେ ମୋ ଭୟରେ ତୁ ପଣତ କାନିରେ, ନାରୀ ପଣତ କାନିରେ ଲୁଚିକିରି ଥିଲୁ ନା?
ହଁ, ନିଶ୍ଚିତ।
ତୋ ପୁଅ ଆଜି ଗୋଟେ ବୀରବାଦ୍ୟ ବଜେଇ ଯାଉଛି। କବି
କଣ ବାପ ଗାଡି ଚଲେଇନି ବୋଲି ପୁଅ ଚଲେଇବନି ଗାଡି?
ଗୋକୁଳାନନ୍ଦ ପଟ୍ଟନାୟକ, ଜାନକୀ ବଲ୍ଲଭ ବ୍ୟାସ କହିଲେ, ଟୋକାଟା ତୁ ପୋକା, ଧନୁ ଭାଙ୍ଗି ଧୋକା, ନକାରି ସଙ୍ଗା ବରତି। ଦଶା ସିଂହକୁ ଦଶା ହେଲା ପଳାୟ, ହଂସାରେ କିରତି ଅଛି ଧନ ମଦରେ। ଭାଗ ହୋଇ ପୂର୍ବ ରାଜ ଭାଗରେ।
କଲେ। କବିମାନ ଆସୁନାହାନ୍ତି।
କବି ଅଛି ନା ପରିଶ୍ରମ କରିଲେ ହେଲା ବାଲା।
ର। କବି ଗୋକୁଳାନନ୍ଦ ପଟ୍ଟନାୟକ।
ବାବା।
ଟୋକାଟା ତୁ ପୋକା ଧନୁ ଭାଙ୍ଗି ଧୋକା ନ କରି ଶଙ୍କା ବରଜିଛୁ। ବହୁତ ଦିନର ଗୋଟାଏ ପୋକରା ଧନୁକୁ ଭାଙ୍ଗି ତୁ ଟୋକାଟା ତୁ ଭାବୁଛୁ ତୋଠାରୁ ବଡ କ୍ଷେତ୍ର ବୀର କେହି ନାହିଁ। ସେତିକି ଧନ ମଦରେ ବୀର ବାଦ୍ୟ ବଜାଉଛୁ।
ଆଉ କଣ? ବାବା।
ଶାଗ ହୋଇ ମୃଗ ରାଜମାର୍ଗରେ ତୁ ବଡ ସରାଗରେ ଚାଲୁଛୁ।
ଇରେ।
ଛେଳି।
ଆଚ୍ଛା, କି କଥା ଇଏ?
ସିଂହ ଆଗରେ ଚାଲୁଛୁ। ଶଶା ସିଂହଙ୍କୁ ଦଶା ହେଲା ପ୍ରାୟ।
ବାବା ବାବା ବାବା।
ଏ ଶଶା ସିଂହ ନ୍ୟାୟ ନ୍ୟାୟ।
ହଁ। ଏ।
ଯଦି ତୁ ଶିବ ଧନୁରେ ଗୁଣ ଦଉ ଦଉ ଭାଙ୍ଗିଦେଲୁ, ଏ ଧନୁଟା ଧର।
ହଁ।
ଯେତେବେଳେ ରାମ ପାଖକୁ ବାମ ହାତରେ ଧନୁଟାକୁ ବଢେଇ ଦଉଛନ୍ତି ପରଶୁରାମ, ଧର ରାମ, ମୋ ଧନୁଟାକୁ ଟେକିବାର ଶକ୍ତି ସାମର୍ଥ୍ୟ ଅଛି, ଧର।
ଆଜ୍ଞା ଆଜ୍ଞା। ହଁ। ଧର।
ରାମ ହାତ ବଢେଇ ଦଉଛନ୍ତି।
ଆହା।
ମା ସତୀ ସାଥୀ ପତିବ୍ରତା ସୀତା ଅବଗୁଣ୍ଠନ ତଳରେ ଅବଲୋକନ କରୁଥିଲେ। ଏ ମା, ଧନୁଟାକୁ ଧରିବା ପାଇଁ ରାମ କଣ ହାତ ବଢେଇଲେଣି, ଭିଡି ଆଣିଲେ ଉଠିକିରି ରାମଙ୍କ ହାତ।
ହଁ। ଇଏ କଣ କରୁଛନ୍ତି?
ଆଶ୍ଚର୍ଯ୍ୟ ହେଇଗଲେ ଶ୍ୱଶୁର ଦଶରଥ, ଆଶ୍ଚର୍ଯ୍ୟ ହେଇଗଲେ ତିନି ଦେବର, ଆଶ୍ଚର୍ଯ୍ୟ ହେଇଗଲେ ପାତ୍ର ମିତ୍ର ଅମାତ୍ୟଗଣ।
ହଁ। ଆହା।
ଅବଗୁଣ୍ଠନ ତଳୁ ଓଢଣା ତଳୁ ମୁହଁଟା କାଢି ହାତରେ ରାମ ହାତକୁ ଧରି ପକେଇଲେ ସୀତା। ଅନ୍ତର୍ଯାମୀ ରାମ ହସିଦେଲେ। କବି ସମ୍ରାଟ ଭଞ୍ଜ ଭଳି କବି ସୃଷ୍ଟି ହେବେ?
ନାଇଁ ଆଜ୍ଞା।
ବୋଧିଲେ ବଲ୍ଲଭୀ କାନ୍ତ କର୍ଣ୍ଣ ପାଶେ କହି ବଳ କଷେ ବିବାହ କାର୍ଯ୍ୟ ନୁହେଁ। ନାରୀ ସବୁ ସହିପାରେ, ଯଦି ତା ସ୍ୱାମୀ ତା ଭର୍ତ୍ତା ଅନ୍ୟ କୌଣସି ନାରୀ ସହିତ କଥୋପକଥନ ହୁଏ, ଅନ୍ୟ କୌଣସି ନାରୀ ସହିତ ସମ୍ପର୍କ ଅଛି, ନାରୀ ସମ୍ଭାଳି ପାରିବନି।
ସହିପାରେ। ହଁ। ଆଜ୍ଞା। ହଁ।
ସୀତା ଭାବିଲେ, କହିଲେ ମୋ ବାପା ଗୋଟିଏ ଧନୁ ରଖିଥିଲେ, ଗୁଣ ଦେଇକିରି ମତେ ବିବାହ ହେଲେ। ହେ ରାମ, ପୁନଃ ଏ ବାବାଜୀର କଣ ଆଉ ଗୋଟେ ଝିଅ ଅଛି?
ହଁ। ଆଉ କଣ?
ବାବାଜୀ କଣ ଧନୁ ଧଇଲାଣି?
ଆରେ ସତ ତ।
ଯଦି ତା ଧନୁଟା ଟେକି ଦିଅନ୍ତି, ହୁଏତ ତା ଝିଅକୁ ବିବାହ ହେବେ।
ହଁ ତ।
ହେ ରାମ ହସିଦେଲେ।
ହଁ।
କହିଲେ ବଳ କଷେ ଗୋ ସୀତେ, ବିବାହ କାର୍ଯ୍ୟ ଏ ନୁହେଁ ସହି, ଏ ବଳା କଷୁଛି।
ହଁ। କଣ କହୁଛ? ଆହା।
କହିଲେ ବାମ ହାତ ବଢାଇଲେ ରାମ ଶୁଣି କରି ବଢାଇ ଦିଅନ୍ତେ ଧନୁ ବିଷ୍ଣୁ ତେଜ ହାରି। ମର୍ଯ୍ୟାଦାକୁ ରକ୍ଷା କରି ଦଶରଥ ଜ୍ୟେଷ୍ଠ ନନ୍ଦନ ରାମ ଯେତେବେଳେ ବାମ ହାତରେ ଧନୁଟାକୁ ଧରି ପକେଇଲେ, ବିଷ୍ଣୁ ତେଜ ପଳେଇ ଆସିଲା। ନିଜେ ପରଶୁରାମ ନିଜ ଧନୁକୁ ଆଉ ଦେଖିପାଇଲେନି। କବି ଗୋକୁଳାନନ୍ଦ ପଟ୍ଟନାୟକ କହି ଜାନକୀ ବଲ୍ଲଭ ବିଳାସ କଲେ ଭାନୁ ବଂଶ ଯାକୁ ଇଏ ଜମଦଗ୍ନି ସୁନୁ ଭାନୁ ବଂଶ ଇଏ ଧନୁକୁ ବଢାଇ ଦେଲା। କୋଳା ଶୂନ୍ୟ ହେଲା, ଇଏ ବଳା ରାତି ଦଳା, କୋଳା ଶୂନ୍ୟ ହେଲା, ବଳହୀନ ହେଲା ଶିବା କୋଳା ଇଏ କରି କଲେ ହରି ଗୁମ୍ଫେ ଅବତରିୟ ଚଢ଼ାଇ। ଇଏ ମାନବ ମୂର୍ତ୍ତିରେ ଭୁବନ। ଭାନୁବଂଶ ଯୋଗୁ ଜମଦଗ୍ନି ସୁନୁ ଧନୁକୁ ବଢାଇ ଦେବାରୁ କୋଳା ଶୂନ୍ୟ ହେଲା, ବଳା ରାତି ଦଳା, ବଳହୀନ ହେଲା ଶିବା।
ଇନ୍ଦ୍ରକୁ ଦଳନ କରିବା ଶକ୍ତି ସାମର୍ଥ୍ୟ ଥିଲା ପରଶୁରାମଙ୍କର।
ଆଜ୍ଞା।
ଶିବାରୁ ବଳ କମିଗଲା। କର ପୂର୍ବକ କରି କଲେ ସ୍ତବ ପଠନ। ଶ୍ରୀରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୁଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣ ପ୍ରପଦେ। ଦ୍ୱିତୀୟ ଅବସରରେ ଏ ପରିପ୍ରେକ୍ଷୀରେ ଅତଏବ ଦଶରଥ କହିଲେ, ହେ ପାତ୍ର ମନ୍ତ୍ରୀ ଅମାତ୍ୟ ବର୍ଗ, ମୋ ପୁଅ ଠାରୁ ବଡ କ୍ଷତ୍ରିୟ, ବଡ ବୀର ଏ ବିଶ୍ୱରେ କେହି ନାହିଁ। ସେତିକି ନୁହଁ, ହେ ପରଶୁରାମଙ୍କର କ୍ଷତ୍ରିତ୍ୱ, ପରଶୁରାମଙ୍କର ଗର୍ବ ଅହଙ୍କାରକୁ ବିନାଶ କରିଛନ୍ତି ମୋ ପୁଅ ରାମ। ରାମ ଆଜି ରାଜା ହେବେ। କୈକେୟୀ ଡାକିଲେ, କହିଲେ ଧନରେ, ମୁଁ ସେତିକି ବେଳେ ପ୍ରତିବାଦ ସ୍ୱରକୁ ଉଠେଇଲି।
କଣ?
ୟା ପାଇଁ ବିଶ୍ୱରେ ମତେ ଘୃଣା ଘୃଣ୍ୟ ଭାବନ୍ତି, କୁହନ୍ତି ମୁଁ ଘୃଣ୍ୟା ହେଇଗଲି।
କାହିଁକି ମା?
ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ ଅଭିଶାପ ଦେଲେ, ଯେ ଯାବତ ସୂର୍ଯ୍ୟଚନ୍ଦ୍ର ଥିବେ କୌଣସି ବାପା ମାତା ଝିଅ ନା କୈକେୟୀ ଦେବେନି। କୈକେୟୀ ଘୃଣ୍ୟା ହେଇଗଲା, ନାରକିଆ ହେଇଗଲା। କୈକେୟୀ ଆଜି ନିର୍ଭୂତ କକ୍ଷରେ 14 ବର୍ଷ ରହିଥିଲା, ଆଜି ମୁହଁ ଟେକିଛି। ମା କୈକେୟୀ ତା ପୁଅ ଆଗେ ନିଜ କଥା କହିବ, ଶୁଣ, ଯେତେବେଳେ ତମେ ଚାଲିଗଲ ବନବାସ, କାହିଁକି ମୁଁ ପ୍ରତିବାଦ କଲି?
କାହିଁକି ମା?
ର ର, ମୁଁ ଦିନେ ତୋ ବାପା କେତେଟା କଥା କରିଛନ୍ତି, କେତେ ସତ୍ୟଭ୍ରଷ୍ଟ କରିଛନ୍ତି ଏକଥା ମୁଁ ଜାଣେ। ମୁଁ ମୁଖ୍ୟ ପରାମର୍ଶଦାତା। ଯୋଉଦିନ ରାମକୁ ରାଜା କରିବେ ବୋଲି ତୋ ବାପା ଦଶରଥ ମନନ କଲେ, ସେଦିନ ମତେ ଆମନ୍ତ୍ରଣ ହେଲାନି।
କି କଥା ମା?
ମୁଁ ପ୍ରବେଶ ହେଲିନି, ମୋ କର୍ଣ୍ଣକୁହରରେ ଏ କଥା ପ୍ରବେଶ ହେଲାନି। କାହିଁକି?
କାହିଁକି?
ରାଜାଙ୍କ ମନ ମନସା କ୍ରିୟତେ ପାପ, ତାଙ୍କ ମନ ତାଙ୍କୁ ପାପ ଛୁଇଁଲା। ଅତୀତ ଦିନ ତଳର କଥା। ଶିକାର ଉଦ୍ଦେଶ୍ୟରେ ରାଜା ଦଶରଥ ବନ ଭିତରେ ଗମନ କରୁଥିଲେ। ଏ ମୃଗୟା ବିନୋଦ ଦଶରଥ ବିହାର କରନ୍ତି ବନେ, ପ୍ରଫୁଲ୍ଲ ହୃଦୟ ଧନୁଶର ହାତେ, ଧନୁଶର ହାତେ। କୈକେୟୀ ଡାକିଲେ, ଶୁଣ ପୁଅ, ମୃଗୟା କରିବା ଉଦ୍ଦେଶ୍ୟରେ ତୋ ବାପା ଦଶରଥ ବନ ଭିତରେ ଭ୍ରମଣ କଲାବେଳେ ମୃଗର ପଛରେ ହେ ଧାବନ କରି ପଛରେ ଅନ୍ୱେଷଣ କରି ଗଲାବେଳେ ମୃଗକୁ ଶରାଘାତ କରିଛନ୍ତି। ସେଇ ମୃଗ ପାଖରେ ମୁଁ ପହଞ୍ଚିଗଲି। ମୋ ବାପା ଅଶ୍ୱପତିଙ୍କ ସହିତ ମୁଁ ଶିକାର ଉଦ୍ଦେଶ୍ୟରେ ବନକୁ ଆସିଥିଲି। ଉଭୟଙ୍କୁ ଦର୍ଶନ କଲେ। ରାଜା ଦଶରଥ ଦେଖିଲେ ମୃଗ ପଡ଼ି ମରି ପଡ଼ିଛି। ପୁନଃ ମୋର ଅନିତ୍ୟା ସୁନ୍ଦର ରୂପକୁ ଅବଲୋକନ କରି ଦଶରଥ ଠିଆ ହେଇଗଲେ। ହେ ଆପଣମାନଙ୍କର ମହାକବି ଅଶ୍ୱଘୋଷ କହନ୍ତି, ହେ ଅଶ୍ୱଘୋଷ କହିଲେ, ନକାମ ଭଗାହି ଭବନ୍ତି ତୃପ୍ତୟେ ହରିଷି ଦୀପ୍ତିସି ବିଭାବସୁରୀବ ଯଥା ଯଥା କାମ ସୁଖେଷୁ ବର୍ତ୍ତତେ ଏ ତଥା ଯଥେଚ୍ଛା ବିଷୟାସୁ ବର୍ତ୍ତତେ। 749 ରାଣୀକି ଭୋଗ କରି ତଥାପି ଭୋଗ ତୃଷ୍ଣା ମେଣ୍ଟୁନି। କାମ ଭୋଗ ହି ଭବନ୍ତି ତୃପ୍ତ, ଯେତେ ଅଗ୍ନି ଯେତେ ଘୃତ ପାଇଲେ ଶାନ୍ତି ହୁଏ ନା। କାମୁକ ଦଶରଥ କୈକେୟୀଙ୍କର ରୂପକୁ ଦେଖି କାମନା ଉଜ୍ଜୀବିତ ହେଲା। ହେ ଶିକାର ଉଦ୍ଦେଶ୍ୟରେ ମୃଗଟା ମରି ପଡ଼ିଛି। ଦଶରଥ ହସିଦେଲେ। କବି ସମ୍ରାଟ ଭଞ୍ଜ କହିଲେ, ମୃଗ ମରି ନାହିଁ। କଣ ହେଇଛି ମୃଗ?
କଣ ଲେଖିଲେ କବି?
କହିଲେ, ବିପିନ ଘନେ ପଶି ଗହନେ ଚଞ୍ଚଳେ ହାରି ମୃଗ। ଇଏ ବସେ ମୋ କେହି ନ ସମଝାଇ ମରି ଦୂରେ ଯୋଗ। ରାଗ କାଳି। ଦଶରଥ କହିଲେ, ମୋ ଶରାଘାତରେ ମୃଗ ମରି ନାହିଁ।
ଛାନ୍ଦୁଟା କେମିତି ଟିକେ ଶୁଣ।
ବିପିନ ଘନେ ପଶି ଗହନେ ଚଞ୍ଚଳେ ହାରି ମୃଗ। ଏ ଯୋଉ ମୃଗ ନେତ୍ରୀ, ଏ ଯୋଉ କୁରଙ୍ଗୀ ନୟନା, ୟା ନୟନର ଚଞ୍ଚଳତାକୁ ସମାନ ନ ହେଇ ବଂଶେ ମୋ କେହି ନ ସମଧ୍ୟାଇ ମରି ଇନ୍ଦୁରେ ଯୋଗ।
କହିଲେ, ସୁନ୍ଦରୀ ଝିଅର ଆଖିକି ସମାନ ନଇ ମୃଗଟା ମରି ଯାଇ ଚନ୍ଦ୍ରରେ ପହଞ୍ଚିଲା।
ପହଞ୍ଚିଲାଣି।
ଆଜି ସେଇ ମୃଗ ନେତ୍ରକି ଦେଖିଲି। ର ଚୁମ୍ବି ଚରଣ କୁଚି କୁରହ ରାଜି ଦୋଳେ ଚରମେ। ମଦନ କେତନ ଉଡ଼ଇ କିବା ଶୋଭାଶ୍ରମେ। ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା ଅଳଙ୍କାର କବି ରାଧାନାଥ ରାୟବାହାଦୁର। ଚନ୍ଦ୍ରଭାଗା ଲମ୍ବା ଚୁଟି, ଚୁମ୍ବି ଚରଣ କୁଚି କୁର ରାଜି ଦୋଳେ ଚରମେ। କହିଲେ, ଏ ସୁନ୍ଦରୀ ସ୍ତ୍ରୀ ନୁହଁ, ଝିଅ ନୁହଁ କି ତାର ଲମ୍ବା ଚୁଟି ନୁହଁ, ଏ ମଦନ କେତନ ତାର ପତାକାଟା ଶୋଭାରୂପକ ଆଶ୍ରମରେ ଉଡେଇଛି।
ନା,
ର ର, ଏ ଗଲା ଉତ୍ପ୍ରେକ୍ଷା ଅଳଙ୍କାର।
ଆଜ୍ଞା।
ହୁଏତ ଆଗ ଧାଡ଼ିରେ ଯେତିକି ଗାୟକ ମହୋଦୟ ବସିଛନ୍ତି, ସେମାନଙ୍କ ମୁଖରୁ ଏ ଅଳଙ୍କାର ବର୍ତ୍ତମାନ ଶୁଣାଯାଉଛି, ହେଲେ ଆଉ ସୁପ୍ତ ଲୁପ୍ତ ହେଇଗଲାଣି। ସେତିକି ନୁହଁ, ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର କବି ସମ୍ରାଟ ଭଞ୍ଜ, ଲାବଣ୍ୟବତୀ ଛାନ୍ଦ।
ପୁଣି ଛାନ୍ଦ।
କହିଲେ, ବାଳା ଚାଲିଲା ବେଳେ ନେତ୍ର ଜୀବନ ହୋଇଲା ରତ। ଏ ଖେଳି ଆସୁଛି କାଳ ଏ ମତେ ବଞ୍ଚିବାର ପାଇଁ। ସମୟ ସ୍ୱଳ୍ପ, 3 ଘଣ୍ଟା ଭିତରେ କି ପାଲା ହବ? ର ର, ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର କବି ସମ୍ରାଟ ଭଞ୍ଜ ଲାବଣ୍ୟବତୀ ଛାନ୍ଦ।
ଭାଇ।
ବାଳା ଚାଲିଲା ବେଳେ ନେତ୍ର ଜୀବନ ହୋଇଲା ଆରତ, ଖେଳି ଆସୁଛି କାଳ ଏହି ମତେ ଦଂଶିବାର ପାଇଁ। ଦଶରଥଙ୍କ ମନ ବିବ୍ରତ ହେଇଗଲା, ଶିକାରେ ମନ ରହିଲାନି। ଦେଖିଲେ ନିକଟରେ ଅଶ୍ୱପତି। ଅଶ୍ୱପତି ଯେତେବେଳେ ଦେଖିଲେ ତାଙ୍କ ଝିଅକୁ ଅବଲୋକନ କରି ରାଜା ଆଗେଇ ଆସୁଛନ୍ତି, ଯୁଦ୍ଧ କଲେ।
ବାବା।
ଯୁଦ୍ଧରେ ବନ୍ଦୀ ହେଲେ ଅଶ୍ୱପତି।
ଅଶ୍ୱପତି।
ଠିଆ ହେଇଛନ୍ତି। କହିକି ଡାକିଲେ, ଶୁଣ ପୁଅ, ମୋର ଗୋଟିଏ ଅସାଧାରଣ ଜ୍ଞାନ ମୋ ପାଖରେ ଅଛି। ଏଯାବତ ଯେତେ ନାରୀ ବିଶ୍ୱରେ ଇଏ ଗୋଟିଏ ବାର।
ଆଚ୍ଛା।
କୈକେୟୀ ନିଜେ ଗୋଟିଏ ବାର। କାହିଁକି?
କାହିଁକି?
କହିଲେ, ପଶୁ ପକ୍ଷୀ ପତଙ୍ଗାନା ବକ୍ତାର ବିନ୍ଦ ନିତ୍ୟ ସା ସର୍ବପି ଗୃହେ ସା ନିତ୍ୟା ଇଏ ସର୍ବଜ୍ଞାତ ନିତ୍ୟ ହୃଦା। ଆପଣମାନେ ଯେତିକି ଅଛନ୍ତି, ପଶୁ ପକ୍ଷୀ ପତଙ୍ଗାନା ବକ୍ତାର ବିନ୍ଦ ନିତ୍ୟ ସାହା, ଯାହା ମୁଖକୁ ଅବଲୋକନ କରିବେ କୈକେୟୀ, ସେ କଣ କହୁଛି, କଣ ଭାବୁଛି, କୈକେୟୀ ଜାଣିପାରନ୍ତି।
ସବୁ ଜାଣିଦେବେ ବାପା।
ଜାଣିଲେ ମୋ ପାଇବା ଆଶାରେ ରାଜା ମୋ ବାପା ଅଶ୍ୱପତିକି ବନ୍ଧନ କଲେଣି। ହାତ ଯୋଡ଼ି ଠିଆ ହେଇଗଲେ କୈକେୟୀ, ହେ ମହାଭାଗ ଦଶରଥ, ମୋ ବାପାକୁ ତମେ ମୁକ୍ତି ଦିଅ।
ବାବା।
କାହିଁକି?
କାହିଁକି ଆଜ୍ଞା?
ଶ୍ୱାନ ସର୍ପ ବୃକ ଦଂଶନ ଯେ ପ୍ରାଣ ପାରେ ଲୋଭେ ଉଡ଼ି ଯାଇ, ନଶ୍ୱର ପ୍ରାଣୀ ଜାତିର ସ୍ୱାର୍ଥରେ ନ ଦେବି ମୁଁ କାହିଁ ପାଇ। ପଲ୍ଲୀ କବି ନନ୍ଦକିଶୋର ବାଳା ଶର୍ମିତା ଶର୍ମିଷ୍ଠା। ସର୍ପ ଦଂଶନ କଲେ ପ୍ରାଣ ଚାଲିଯାଏ, ଶ୍ୱାନ ଦଂଶନ କଲେ କାମୁଡ଼ିଲେ ପ୍ରାଣ ଚାଲିଯାଏ, ବାଘ ଖାଇଲେ ପ୍ରାଣ ଚାଲିଯାଏ। ଏ ନଶ୍ୱର ପ୍ରାଣରେ ସୁଜାତି ସେବାରେ ନ ଅର୍ପିବି କାହିଁ ପାଇଁ? ମୁଁ ଆଜି ଅର୍ପଣ କରିଦେବି ମୋ ପ୍ରାଣ। ହେଲେ ବାବା, କେତେ ଜନମିବେ, କେତେ ବା ମରିବେ, ଜନ୍ମିଲେ ମରଇ ଯିବ। ଇଏ କର୍ମଶାସ୍ତ୍ରେ ମମ ସ୍ୱାର୍ଥ ତ୍ୟାଗ ବ୍ରତ ଯାବତ ଚନ୍ଦ୍ରାକେ ଥିବ। ମୁଁ ଆପଣଙ୍କୁ ବିବାହ କରିବି, ମୁକ୍ତି ଦିଅନ୍ତୁ ମୋ ବାପାଙ୍କୁ। ମୁକ୍ତ ହେଇଗଲେ ଅଶ୍ୱପତି। ଆଖିରୁ ଦୁଇ ଧାର ଲୁହ ପଡୁଛି। ହୁଏତ 9950 ବର୍ଷ ହଉଛି ରାଜା ଦଶରଥଙ୍କୁ।
ହେ ଭଗବାନ।
ଝିଅ 17 ବର୍ଷର ଝିଅ କୈକେୟୀ ଗୋଟେ ବୟସ୍କ ରାଜାକୁ ନିଜ କନ୍ୟାକୁ ଦେବାକୁ ଅସମର୍ଥ, ରକ୍ଷା କରିବାକୁ ଅସମର୍ଥ ହେଇ ଆଜି ଦଉଛନ୍ତି ରାଜା ଅଶ୍ୱପତି।
କେମିତି ନ ହେବି?
ହାତ ଯୋଡ଼ିଦେଲେ, କହିଲେ, ହେ ମହାଭାଗ, ମୋ କନ୍ୟାକୁ ମୁଁ ଅର୍ପଣ କରୁଛି। ଦଶ ଦୋଷ ପରିତ୍ୟଜ୍ୟଂ ଶରଣ ମତ ପରଃ ପାଳିତ ଶୈବ ମତ୍ପୁତ୍ରୀ ଦିଅ ତାଙ୍କୁ ପଞ୍ଚ ହରିତକୀ। ମୋ ଝିଅର ଦଶ ଦୋଷ କ୍ଷମା କରିବା ସମୟ ନାହିଁ।
ନା।
ଏ ଦଶ ଦୋଷ କଣ?
କଣ ଆଜ୍ଞା?
ହେର ଅନୀତି ସାହସୀ ମାୟା ନିର୍ଲଜି ନଷ୍ଟ ଚୋରିକା ଅପାକି ଆଳସୀ ନିଦ୍ରା ମୁଖାରି ଦଶ ଦୋଷିକା ପରିତ୍ୟଜ୍ୟ।
ହଁ।
ଝିଅ ଗୋଟାଏ ଦୋଷର ଆଗାର। ଦଶ ଦୋଷକୁ କ୍ଷମା କରିବେ। ପାଞ୍ଚଟା ଫଳକୁ ଦେଇଦେଲେ।
କଣ ଆଜ୍ଞା?
ପାଞ୍ଚଟା ଫଳ ସହିତ ନିଜ କନ୍ୟାକୁ ଅର୍ପଣ କଲେ।
ଆଚ୍ଛା।
ର ଏ ପଞ୍ଚ ଫଳ ଦେଲେ। ନଡ଼ିଆ, ଗୁଆ, ହରିଡ଼ା, ବାହାଡ଼ା, ଅଁଳା।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ର ଏ ପାଞ୍ଚଟା ଫଳ ସହିତ ଦଶ ଦୋଷର କଣ ସମ୍ପର୍କ ଅଛି?
ଅଛି ଆଜ୍ଞା।
ତାକୁ ସମୟ କହିବ, ଆଉ ବର୍ତ୍ତମାନ ସମୟ ନାହିଁ। ମୁଁ ଏତିକି କହୁଛି, ପାଳିତା ଚୈବ ପୁତ୍ରୀ, ମୁଁ ଯୋଉ ପୁତ୍ରୀକି ପାଳନ କରିଛି, କନ୍ୟାଦାନ ଦେଲା ବେଳେ ମୋର ଏତିକି ଅନୁରୋଧ, ରାଜା ଦଶରଥ, ଯଦି ତମ ଔରସରୁ ମୋ କନ୍ୟା ଗର୍ଭରୁ କୌଣସି ସନ୍ତାନ ସୃଷ୍ଟି ହୁଏ, ପୁଅଟିଏ ଜନ୍ମ ହୁଏ, ସେ ପୁଅକୁ ତମେ ଅଯୋଧ୍ୟାର ରାଜା କରିବ।
ଠିକ କଥା।
ତ୍ରିବାର ସତ୍ୟ କରିଦେଲେ ରାଜା ଦଶରଥ। ଏ ମନ ଭାବୁଥାଇ ଯାହା କାଳେ
ହୁଏ କାଳେ
କହିକି ଡାକିଲେ, କହିଲେ ଶୁଣୁ ପୁଅ, ଯୋଉ ବାପା ପ୍ରଥମ ଭୁଲ କଲେ, ମୁଣ୍ଡରେ ବଜ୍ରପାତ ହେଲା।
ଆଜ୍ଞା।
ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ପୁତ୍ର ରକ୍ଷତି ବାର୍ଦ୍ଧକ୍ୟେ, ତୁ ସ୍ୱତନ୍ତ୍ର ମହର୍ତ୍ତି। କୁମାରୀ ଅବସ୍ଥାରେ ଝିଅ ବାପା ଅଧୀନରେ ରୁହେ। ସତ୍ୟ ଯୁଗରେ ଯୌବନ ଆସିଲା ଯେତେବେଳେ ପାଣି ଗ୍ରହଣ କଲି, ମୁଁ ହେଲି ସୂର୍ଯ୍ୟ ବଂଶର ରାଣୀ, ମୁଁ ହେଲି ପବିତ୍ର ସୂର୍ଯ୍ୟ ବଂଶର ସମ୍ରାଟ ଦଶରଥଙ୍କର ସ୍ତ୍ରୀ। ମୋର କର୍ତ୍ତବ୍ୟ ଏ ବଂଶର ମର୍ଯ୍ୟାଦାକୁ ରକ୍ଷା କରିବା। ଏ ବଂଶର ମର୍ଯ୍ୟାଦା ରାଜାର ବଡ ପୁଅ ରାଜା ହବ। ଇଏ ତ ମୋ ପୁଅ ଯଦି ଜନ୍ମ ହୁଏ, ବଡ ନ ହୁଏ, କାଳେ ମୋ ସ୍ୱାମୀଙ୍କର ସତ୍ୟ ରକ୍ଷା କରି ପବିତ୍ର ସୂର୍ଯ୍ୟ ବଂଶର ମର୍ଯ୍ୟାଦା ଭଗ୍ନ କରିବେ। ସେଇଦିନ ଅନାସକ୍ତ ଭାବରେ ମୁଁ ଅଛି, ସେଇଦିନ ମୋର ସ୍ୱାମୀର ବଂଶର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସଚେତନଶୀଳ ଅଛନ୍ତି କୈକେୟୀ। କୈକେୟୀ ଡାକିଲେ, ରାମ, ଖାଲି ଏତିକି ତୋ ବାପା ଭୁଲ କଲେନି। ଶୁଣନ୍ତୁ, ପବିତ୍ର ସୂର୍ଯ୍ୟ ବଂଶରେ ଯିଏ ସୃଷ୍ଟି ହୁଏ, ସେ ଆଗ ଅତୀତ ରାଜାମାନଙ୍କୁ ଦେଖେ, ତାଙ୍କର ବାପା ପିତା ପିତାମହଙ୍କର କାରୁକାର୍ଯ୍ୟକୁ, ହେ କଳାକୀର୍ତ୍ତିକି ଅବଲୋକନ କରେ। ଆପଣ ଜାଣନ୍ତି, ଶାସ୍ତ୍ରଜ୍ଞ କୈକେୟୀ କହିଲେ, ତୋ ବାପା ଅନ୍ଧ ହେଇଗଲେ ତମମାନଙ୍କୁ ପୁଅକୁ ପାଇ। ରାଜା ଅନରଣ୍ୟକୁ ଯୋଉଦିନ ରାବଣ ବିନାଶ କଲା, ସେଦିନ ମହାରାଜ ଅନରଣ୍ୟ ଅଭିଶାପ ଦେଇଥିଲେ, ବଂଶେ ମୋ ନାଶ ଯିବୁ ରାକ୍ଷସ, ନର ଅବଜ୍ଞା କଲୁ ରାକ୍ଷସ, ବଂଶେ ମୋ ନାଶ ଯିବୁ ଅବଶ୍ୟ। କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ଛାନ୍ଦ ପାହାଡ଼ିଆ କେଦାର ରାଗରେ କବି ଲେଖିଛନ୍ତି।
ବାପା।
ସେ ପାଇଁ ଚିନ୍ତା ଚେତନା କୈକେୟୀ ମହାରାଜା ଦଶରଥଙ୍କର ରହିଲାନି।
ଆଜ୍ଞା ଆଜ୍ଞା।
ଇଏ ଭୁଲ କଲେ। ଦ୍ୱିତୀୟ ଭୁଲ ମୋ ବାପାଙ୍କ ପାଖରେ ସତ୍ୟ କଲେ। ତୃତୀୟ ଭୁଲ ଅନ୍ଧ ମୁନି ହେ ବଚ୍ଚାନାଶ। ଯୋଉଦିନ ଶ୍ରବଣ କୁମାରକୁ ହତ୍ୟା କରିଦେଲେ, ହେ ଶବ୍ଦଭେଦୀ ବାଣ ମାରି, ସେଦିନ ଅଭିଶାପ ସେ ଦେଇଥିଲେ, କହିଲେ କୌଣସି ପୁତ୍ର ମୁଖ ଅବଲୋକନ କରିପାରିବନି, ଅଭିଶପ୍ତ ହେଇଗଲେ ତୋ ବାପା ଦଶରଥ। ସେତିକି ନୁହଁ, ଚତୁର୍ଥ ପଏଣ୍ଟ ହେଲା ଯେ ତୀର୍ଥରାଜ ଜଟାୟୁ ସହିତ ମିତ୍ରତା ସ୍ଥାପନ କରି ତାର ଆଶା ପୂର୍ଣ୍ଣ କରିପାରିଲେନି। ସେଦିନ ଜଟାୟୁ କହିଥିଲା, କହିଲା, ହେ ମହାଭାଗ, ତମେ ଯଦି ମୋ ସହିତ ମିତ୍ରତା ସ୍ଥାପନ କଲ ଆଉ ଅଯାଚିତ ଭାବରେ ମତେ ବର ଯାଚୁଛ, ମୋର ଗୋଟିଏ ମାତ୍ର ଅଭାବ ତମେ ଦେଇପାରିବ। ର ଗାୟକ ପଣ୍ଡିତ ଅଭୟଚରଣ ସ୍ୱାଇଁ ତ ପଣ୍ଡା ନନାଙ୍କ ଗୁରୁ, ଆମେ ସମସ୍ତଙ୍କ ଗୁରୁ, ତାଙ୍କରି ଲେଖାରେ ପଦେ ଗାଉଛୁ। କହିଲେ, ପୁତା ବିଧାନ ନରକ ଉଦ୍ଧାର କରେ ଭାରତ। ସେଥିପାଇଁ ଧାତା ନାମ ରହିଅଛି ବିଚାର ଚିତ୍ତରେ ବିଚାର ଇଏ ପୁତ୍ର ପବିତ୍ର
ବିଚାର ବିଚାର ବିଚାର
ବାତ୍ସଲ୍ୟ ପ୍ରେମରେ ପ୍ରତ୍ୟାଖ୍ୟାନ କରିଦେଲେ ତୋ ବାପା ଦଶରଥ। ଯୋଉଦିନ ତମେ ଚାରି ପୁଅ ଜନ୍ମ ହେଲ, ନବମୀ ଭୌମ ବାର ମଧୁମାସା ଅବଧ ପୁରୀ ଚରିତ ପ୍ରକାଶା। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଭୌମବାର ମଙ୍ଗଳବାର, ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜନ୍ମ ହେଲେ। ହରେ ହରେ କୃଷ୍ଣ।
କଣ କହୁଛୁ ନନା?
ସମୟ ଅଭାବ। ରାମଙ୍କର ଜନ୍ମ ଗୋଷ୍ଠୀକି ଦେଖିଲେ।
ଆଜ୍ଞା।
ମେଣ୍ଢା ଗୁହାଳରେ ବାଳ ମୁକୁନ୍ଦ, ଷଣ୍ଢ ମୁଣ୍ଡରେ ଅଛି ଧଳା ଚାନ୍ଦ।
ତନୟ ଯୁବତୀ ପାଶରେ ଜୀବ ଯାଉଛି କପଡ଼ା ବାସରେ।
ଜୀବ ଯାଉଛି କପଡ଼ା ବାସରେ, ଜୀବ ଯାଉଛି କପଡ଼ା ବାସରେ।
କୋଣା ଭିତରେ ଘୃଣା ହୋଇଅଛି, କୋଣା କେରାଣ୍ଡି ଦରାଣ୍ଡି ଧରୁଛି।
କୋଣା କେରାଣ୍ଡି ଦରାଣ୍ଡି ଧରୁଛି, କୋଣା କେରାଣ୍ଡି ଦରାଣ୍ଡି ଧରୁଛି।
ଏଇ ଲଗ୍ନରେ ଯେତେବେଳେ ଜନ୍ମ ହେଇଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ବାତ୍ସଲ୍ୟ ପ୍ରେମରେ ପାଗଳ ଦଶରଥ ତୀର୍ଥରାଜ ପାଖରେ ପ୍ରତ୍ୟାଖ୍ୟାନ କରିଦେଲେ। ଗୁରୁ ବଶିଷ୍ଠଙ୍କର ପାଦରେ ପ୍ରଣାମ କଲେ ଦଶରଥ। ପଳେଇ ଆସିଛି ତୀର୍ଥ। ମୈତ୍ରେ, ତମ ସତ୍ୟ ପୂର୍ଣ୍ଣ କର। ରଘୁକୁଲ ନୀତି ସଦା ଚଲି I, ପ୍ରାଣ ଯାଉ ବରୁ ବଚନ ନ ଯାଇ। ସୁତରାଂ ପବିତ୍ର ରଘୁବଂଶର ନୀତି ନିୟମ ନିର୍ଦ୍ଧାରଣ ହେଇଛି। ପ୍ରାଣ ଚାଲି ଯାଉ, ବଚନ ରକ୍ଷା ହୁଏ। ତମ ବଚନ ରକ୍ଷା କର। ବଶିଷ୍ଠ ଠିଆ ହେଇଗଲେ, କହିଲେ, ହେଇ ଗିଧ୍ରରାଜ, ନା ଯିବେ ଆରି କି ଆପଣ? ର ର, ଆପଣ ଆଉ ଟିକେ ବସନ୍ତୁ। କହିଲେ, ଟିକେ ବସୁନାହାନ୍ତି, ଇଏ କଣ କଥା? ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି। ର, ଏ ସୁଯୋଗ ଆଉ ମିଳିବ ନା। ଏ ତ ପଦେ ଅଧେ ପାଲା ସରିଲେ ଆପଣ କହିକିରି ଯିବେ ନା, କ୍ଷମା କରିବେ, ଆପଣ ଟିକେ ବସିବେ ନା। ଅଧେ ଅସୁସ୍ଥ, ମେଡିକାଲରୁ କଣ ରୋଗୀ ପଳେଇ ଯାଆନ୍ତି ଅସୁସ୍ଥ? ଇଏ ପୁରା ମେଡିକାଲ। ହଁ, ହଉ ହଉ, ଭଗବାନ କଲ୍ୟାଣ କରନ୍ତୁ, ଆପଣଙ୍କର ଚଳାପଥରେ କୁସୁମ ବୃଷ୍ଟି କରନ୍ତୁ, ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ, ଆପଣ ଯଶସ୍ୱୀ, ଆପଣଙ୍କର ଯଶ କୀର୍ତ୍ତନ ଉଡ଼ିଥାଉ। ବୋଲ ପ୍ରେମାନନ୍ଦେ କବା। ଇଏ ରାମ, କେଇ ଜଣ ପାଲା ଗାଇକିରି ଗଲେଣି, ଆମ ପାଳି ଆଜି ପଡ଼ିଲା।
ଆଜ୍ଞା, ତିନି ପରେ ଚାରି।
ଚତୁର୍ଥରେ ତିନୋଟି ଦଶରଥଙ୍କ ପୁଅ ହଉଛନ୍ତି ରାମ।
ମାନେ?
ତିନି ଭାଗରେ କାକୁଡି ଭାଡ଼ି।
କଣ ରାମ?
କାକୁଡି ଚାଷ ହେଇଛି, ଭାଗ କାକୁଡି ଜଣେ ଲୋନ କରିଛି, ସୁଝି ହବ?
କେବେ ନାଇଁ ଆଜ୍ଞା।
ଭାଗ କାକୁଡି ଦେଇ ହବ? ପ୍ରଥମ ଦଶରଥ।
କିଏ?
ଦଶ ମହାବିଦ୍ୟା ସାଧନ କରିଥିବା ରାବଣ ହଉଛନ୍ତି ପ୍ରଥମ ଦଶରଥ। ଆମେ ରାବଣ ପୋଡି କଲା ବେଳେ ତାମିଲନାଡୁ ବାଲା ରାବଣ ପୂଜା କରନ୍ତି। ଇଏ ତ ଏ ଐତିହ୍ୟ, ଏ ଜ୍ଞାନ, ଏ ମର୍ଯ୍ୟାଦା। ଆମ କବି ବସୁ ବିଲ୍ୱମଙ୍ଗଳରେ ଏ କଥା ଉଲ୍ଲେଖ କରିଛନ୍ତି।
ଆଚ୍ଛା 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 ଆଚ୍ଛା।
ବିଲ୍ୱମଙ୍ଗଳ ଯେତେବେଳେ ଭଗବାନ ରାମଙ୍କୁ, ଏ ମର୍ଯ୍ୟାଦା ଭଗବାନ କୃଷ୍ଣଙ୍କୁ ଦର୍ଶନ କଲେ, ପରମପଦ ଚିନ୍ତାମଣିକି ଦେଖିଲେ, ବେଶ୍ୟା ଚିନ୍ତାମଣି ଅଛି। ବିଲ୍ୱମଙ୍ଗଳ ଚିନ୍ତା କଲା, କାହାକୁ ପ୍ରଣାମ କରିବି, ଭଗବାନ ଚିନ୍ତାମଣି କି ନା ବେଶ୍ୟା ଚିନ୍ତାମଣି? କହିଲା, ଆଜି ବିଲ୍ୱମଙ୍ଗଳ ଯୋଉଠି ପହଞ୍ଚିଛି ଏ ବୃନ୍ଦାବନରେ କାହା ପାଇଁ?
କାହା ପାଇଁ?
ବେଶ୍ୟା ଚିନ୍ତାମଣି ପାଇଁ। କହିଲା, ଭୋ ପ୍ରେମ ଗୁରୁ ତୋହରା ଏ କୃପା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।